ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜି ଆମେ 4 ପ୍ରକାରର ମଫିନ୍ସ ତିଆରି କରିବା ଶିଖେଇବି। ଆଗରୁ ମୁଁ ଆପଣଙ୍କୁ ମଫିନ୍ସ ତିଆରି କରିବା ଶିଖେଇଛି, କିନ୍ତୁ ଆଜିର କ୍ଲାସ୍ରେ ମୁଁ ଗୋଟିଏ ନୂଆ ବଟର ପେପର ସହିତ ଏଇ କେକ୍ ଗୁଡ଼ିକୁ ଆପଣଙ୍କୁ ତିଆରି କରିବା ଶିଖେଇବି। ଏଠି ମୁଁ ପ୍ରିଷ୍ଟିନ୍ର ଭ୍ୟାନିଲା ପ୍ରିମିକ୍ସ ନେଇଛି। ଏଠି ମୁଁ 500 ଗ୍ରାମ ଭ୍ୟାନିଲା ପ୍ରିମିକ୍ସ ନେଇଛି। ତା ଉପରେ ମୁଁ 250 ଗ୍ରାମ ପାଣି ନେଇଛି। ତା ସହିତ ମୁଁ ଏଠି ତେଲ ନେଇଛି 100 ଗ୍ରାମ। ପ୍ରଥମେ ମୁଁ ପ୍ରିମିକ୍ସରେ ପାଣିକୁ ଢାଳିବି ଏବଂ ବିଟର ସାହାଯ୍ୟରେ ମୁଁ ପ୍ରଥମେ ୟାକୁ ମିକ୍ସ କରିନେବି। ଭଲ ଭାବରେ ପାଣି ସହିତ ପ୍ରିମିକ୍ସ ମିକ୍ସ ହେଇଗଲା ପରେ ତାପରେ ଯାଇ ମୁଁ ବିଟରକୁ ଷ୍ଟାର୍ଟ କରିବି। ଏଠି ମୁଁ 500 ଗ୍ରାମ ପ୍ରିମିକ୍ସରେ 250 ଗ୍ରାମ ପାଣି ପକାଇ ୟାକୁ ମିକ୍ସ କରିଛି। ଆ ପରେ ମୁଁ 10ରୁ 15 ଗ୍ରାମ ପାଣି ଅଳ୍ପ ଅଳ୍ପ ଦେଇ ବ୍ୟାଟରକୁ ଗୋଟିଏ ରିବନ୍ କନସିଷ୍ଟେନ୍ସିରେ ପରିଣତ କରିଛି। ତେଣୁ ପ୍ରଥମେ ଆପଣ ଯେତିକି ପ୍ରିମିକ୍ସ ନେବେ ତାର ଅଧା ପାଣି ନେଇଯିବେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ଗୋଟିଏ ରିବନ୍ କନସିଷ୍ଟେନ୍ସିରେ ଆଣିବେ। ଏବେ ସ୍ଲୋ ସ୍ପିଡ଼ରେ ମୁଁ ବ୍ୟାଟରକୁ 1 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିବି। ତାପରେ ମିଡ଼ିୟମ୍ ସ୍ପିଡ଼ରେ ମୁଁ ବ୍ୟାଟରକୁ 3 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିବି। ଏବେ ବ୍ୟାଟରରେ ମୁଁ ଆଉ ଟିକେ ପାଣି ଦେଇ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବି। ଏବେ ଏଥିରେ ମୁଁ ତେଲକୁ ଆଡ଼୍ କରିଦେଉଛି। ମନେ ରଖିଥିବେ, ତେଲ ଆଡ଼୍ କଲା ପରେ ସବୁବେଳେ ପ୍ରଥମେ ଟିକେ ମିକ୍ସ କରିବେ, ତାପରେ ଯାଇ ବିଟ୍ କରିବେ, ନଚେତ୍ ତେଲ ଗୁଡ଼ିକ ଚାରିଆଡ଼େ ଛିଟକିକି ପଡ଼ିଯିବ। ଏବେ ଆପଣ ଅତି ବେଶୀରେ 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ବିଟ୍ କରିବେ। ୟା ତ 30 ସେକେଣ୍ଡ କରନ୍ତୁ, ୟା ତ 60 ସେକେଣ୍ଡ, ମାନେ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ବିଟ୍ କରନ୍ତୁ। ଏବେ ମୁଁ ଏଥିରେ ଆଉ ଟିକେ ପାଣି ପକାଇବି ଏବଂ ପୁଣି ୟାକୁ ବିଟ୍ କରିବି। ଏବେ ଦେଖନ୍ତୁ, ଏଇଟା ଏକଦମ ରିବନ୍ ଭଳି ପଡ଼ୁଛି। ତେଣୁ ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଟୋଟାଲ 500 ଗ୍ରାମ ପ୍ରିମିକ୍ସରେ ମୁଁ ଏକ୍ସଟ୍ରା 10ରୁ 15 ଗ୍ରାମ ଖଣ୍ଡେ ଏକ୍ସଟ୍ରା ପାଣି ୟୁଜ୍ କରିଛି। ତ ପ୍ରଥମେ ଆପଣ 10 ଗ୍ରାମ ପକାଇ ପାରିବେ ଏବଂ ତାପରେ ଆଉ 5 ଗ୍ରାମ ପାଣିକୁ ଅଳ୍ପ ଅଳ୍ପ ଦେଇ ଆଡ଼ଜଷ୍ଟ କରି ମଧ୍ୟ ପାରିବେ, କିମ୍ବା ମୋ ଭଳି ଅଳ୍ପ ଅଳ୍ପ ଦେଇ ମଧ୍ୟ କରିପାରିବେ। ଏବେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆକୁ ଟିକେ ମିକ୍ସ କରିଦେଉଛି। ଏଇଭଳି ବଟର ପେପର ମୋ ପାଖରେ ଅଛି ଏବଂ ଏଇ କପ୍ କେକ୍ର ମୋଲ୍ଡ ଭିତରେ ମୁଁ ଏଇ ବଟର ପେପରକୁ ରଖି ମୁଁ ଆ ଭିତରେ ବ୍ୟାଟରକୁ ଢାଳି ଏଇଭଳି ଡିଜାଇନର ମଫିନ୍ସ ତିଆରି କରିନେବି। ଏଇଭଳି ଡିଜାଇନ ଗୁଡ଼ିକ ଆପଣ ତିଆରି କଲେ ଆପଣଙ୍କର ମାର୍କେଟରେ ସେଲ୍ ହେବା ପାଇଁ ଟିକେ ଆଟ୍ରାକ୍ଟିଭ୍ ହେବ। ଏବେ ମୁଁ ଅଳ୍ପ ବ୍ୟାଟର ନେବି ଏବଂ ସେଥିରେ ଅଳ୍ପ ଗ୍ରୀନ୍ ଆଉ ରେଡ଼୍ କଲର୍ର ଟୁଟି ଫ୍ରୁଟି ପକାଇବି। ଅଳ୍ପ ଟିକେ ମିକ୍ସ କରିବି, ବେଶୀ ମିକ୍ସ କରିବେନି। ଏବେ ଏଥିରେ ଅଳ୍ପ ଭ୍ୟାନିଲା ଏସେନ୍ସ ପକାଇବି। ଏବେ ଟିକେ ମିକ୍ସ କରିନେବି। ଏବେ ଏଇ ବ୍ୟାଟରକୁ ଏଇ ସବୁତକ କେକ୍ ମୋଲ୍ଡରେ ମୁଁ ଢାଳିଦେବି। ମୁଁ ପ୍ରାୟ 2 ଟେବୁଲ ସ୍ପୁନ୍ କରି ଗୋଟିଏ ଗୋଟିଏ ମୋଲ୍ଡରେ ମୁଁ ଦେଇଛି। ଏବେ ୟାକୁ ଟିକେ ମୁଁ ଟ୍ୟାପ୍ କରି ନେଉଛି, ତା ଉପରେ ଅଳ୍ପ ଗ୍ରୀନ୍ ଆଉ ରେଡ଼୍ କଲର୍ର ଟୁଟି ଫ୍ରୁଟି ପକାଇ ଦେଉଛି। ଠିକ୍ ସେଇଭଳି ମୁଁ ଏଇ ବ୍ୟାଟରକୁ ସବୁ କପ୍ କେକ୍ର ମୋଲ୍ଡ ଭିତରେ ଢାଳିକି ଆକୁ ରଖିଦେଉଛି। ଏବେ ଆ ଉପରେ ମଧ୍ୟ ଅଳ୍ପ ରେଡ଼୍ ଆଉ ଗ୍ରୀନ୍ କଲର୍ର ଟୁଟି ଫ୍ରୁଟି ପକାଇ ଦେଉଛି। ଏବେ ୟାକୁ ଟ୍ୟାପ୍ କରି ମୁଁ ରଖିଦେଉଛି। ସେମ୍ ଏଇଭଳି ମୁଁ ବାକି ଗୁଡ଼ିକ ମଧ୍ୟ ତିଆରି କରିଦେଉଛି। ଏବେ ଆଉ କିଛି ବ୍ୟାଟର ନେବା ଏବଂ ତା ଭିତରେ ମୁଁ ଏଇ ଗୁଡ୍ ଡେର ବିସ୍କୁଟକୁ ଟିକେ ଖଣ୍ଡ ଖଣ୍ଡ କରି ପକାଇ ଦେଉଛି।
ଆଗରୁ ମୁଁ ଆପଣଙ୍କୁ ଏଇ ମଫିନ୍ସଟିକୁ ଓରିଓ ବିସ୍କେଟ୍ ସହିତ ଦେଖେଇଥିଲି, ଆଜି ଗୁଡ୍ ଡେ ବିସ୍କେଟ୍ ସହିତ ଦେଖାଉଛି। ଏବେ ୟାକୁ ମିକ୍ସ କରିନେବି। ଏବେ ଗୋଟିଏ ମୋଲ୍ଡ ଭିତରେ ଆକୁ ଏମିତି ଢାଳିଦେବି ଏବଂ ଆ ଉପରେ ଆକୁ ଟ୍ୟାପ୍ କରି ଆ ଭିତରେ ଅଳ୍ପ ଡାର୍କ କଲର୍ ଚକୋ ଚିପ୍ସ ପକାଇବି, ହ୍ୱାଇଟ୍ କଲର୍ ଚକୋ ଚିପ୍ସ ପକାଇବି। ତା ସହିତ 3-4 ପିସ୍ ଏଇ ବିସ୍କେଟ୍କୁ ପକାଇ ୟାକୁ ରଖିବି। ମୋ ପାଖରେ ମୁଁ ଗୋଟିଏ କପ୍ କେକ୍ର ମୋଲ୍ଡରେ ଆପଣଙ୍କୁ ଏ ବଟର୍ ପେପର୍ ଲଗେଇକି ଦେଖେଇଲି ଆ ପୂର୍ବଟି। ଏଇଠି ମୁଁ ଗୋଟିଏ କଫିର ଏଇଭଳି ଯେଉଁ ଗ୍ଲାସ୍ ଆସୁଛି, ଏଥିରେ ମଧ୍ୟ ଏଇ ବଟର୍ ପେପର୍କୁ ଲଗେଇ ଆ ଉପରେ ମୁଁ ଏ ବ୍ୟାଟର୍କୁ ଢାଳି ସେମ୍ ସେଇଭଳି ମଫିନ୍ସ ତିଆରି କରିବି। ଏବେ ଏହାକୁ ଟିକେ ଟ୍ୟାପ୍ କରି ମୁଁ ଆ ଉପରେ ସେଇ ହ୍ୱାଇଟ୍ ଚକୋ ଚିପ୍ସ, ପୁଣି ଡାର୍କ ଚକୋ ଚିପ୍ସ ଦେଇ ଆକୁ ବେକ୍ ହେବାକୁ ରଖିବି। ଏବେ ଅଳ୍ପ ବ୍ୟାଟର୍ ଭିତରେ ମୁଁ ଅରେଞ୍ଜର କ୍ରସ୍କୁ ପକାଇବି ଏବଂ ଆକୁ ମିକ୍ସ କରିଦେବି। ଆକୁ ଗୋଟେ ଭଲ ଗୋଟେ ସ୍ପୁନ୍ ଦେଲା ପରେ ମୋତେ ଲାଗିଲା କି ଏଥିରେ ଟିକେ କଲର୍ ପକାଇଥିଲେ ଭଲ ହେଇଥାନ୍ତା, ତେଣୁ ମୁଁ ଅଳ୍ପ ଏଥିରେ ଗୋଟେ ଡ୍ରପ୍ ଖଣ୍ଡେ ଅରେଞ୍ଜ କଲର୍ ପକାଇ ଆକୁ ମିକ୍ସ କରିଦେଲି। ଏବେ ଏଥିରୁ ଗୋଟିଏ ସ୍ପୁନ୍ ଏଥିରେ ପକାଇ ତଳେ ଥିବା ହ୍ୱାଇଟ୍ ବ୍ୟାଟର୍ ସହିତ ଆକୁ ମିକ୍ସ କରିଦେଲି। ଏବେ ବାକିର ବ୍ୟାଟର୍କୁ ମୁଁ ଆଉ ଗୋଟିଏ ମୋଲ୍ଡରେ ଢାଳି ଆକୁ ବେକ୍ ହେବାକୁ ରଖିବି। ଏବେ ଲାଷ୍ଟରେ ଏତିକି ବ୍ୟାଟର୍ ମୋର ବଞ୍ଚିଲା, ଏଥିରେ ମୁଁ ପାଇନାପଲ୍ର କ୍ରସ୍କୁ ପକାଇ ଏଥିରେ ଟିକେ ଗୋଟେ 2 ଡ୍ରପ୍ ୟେଲୋ କଲର୍ ମୁଁ ପକାଇ ଦେଉଛି, ଯାହାଦ୍ୱାରା ବ୍ୟାଟର୍ଟିର କଲର୍ ୟେଲୋ କଲର୍ ଆସିଯିବ, ତା ସହିତ ଏଇଟା ପାଇନାପଲ୍ର ଟେଷ୍ଟ ମଧ୍ୟ ଆସିବ। ଏ ମଫିନ୍ସଟି ବହୁତ ଟେଷ୍ଟି ହେଇଥାଏ, ଆପଣ ଥରେ ତିଆରି କରିକି ଦେଖନ୍ତୁ। ଆଉ ଅରେଞ୍ଜର ମଫିନ୍ସଟି ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଟୁଟି ଫ୍ରୁଟି ତ ଭଲ ଲାଗେ ହିଁ ସମସ୍ତଙ୍କୁ, ତା ସହିତ ଚକୋଲେଟ୍ର ଯେଉଁ ମଫିନ୍ସଟି ମୁଁ ଆଜି ତିଆରି କରିକି ଦେଖେଇଲି, ଯଦି ଆପଣ କମ୍ପେୟାର କରିବେ ଓରିଓ ବିସ୍କେଟ୍ ସହିତ, ତାହେଲେ ଓରିଓର ଟେଷ୍ଟ ଆଠୁ ବେଟର୍ ଥିଲା। ଏବେ ଏସବୁକୁ ମୁଁ 170 ଡିଗ୍ରୀରେ ବେକ୍ ହେବା ପାଇଁ 20 ମିନିଟ୍ ପାଇଁ ଓଟିଜିରେ ରଖିବି। କିନ୍ତୁ ପ୍ରଥମ 10 ମିନିଟ୍କୁ ମୁଁ 170 ଡିଗ୍ରୀରେ ରଖିବି ଏବଂ ଲାଷ୍ଟ 10 ମିନିଟ୍କୁ ମୁଁ 150 ଡିଗ୍ରୀରେ ଆକୁ ବେକ୍ ହେବାକୁ ଦେବି। ନଚେତ୍ କଳା ଟ୍ରେଟି ସବୁବେଳେ ଅଧିକା ହିଟ୍ ଆବଜର୍ଭ କରେ, ଯାହାଦ୍ୱାରା ଆପଣଙ୍କର କପ୍ କେକ୍ସର ତଳ ଆଡ଼ୁ ପୋଡ଼ିଯିବାର ବହୁତ ଚାନ୍ସ ଅଧିକା ରହିଛି। ଏବେ ଏଇ ମଫିନ୍ସ ଗୁଡ଼ିକ ତିଆରି କରି ଆପଣ ନିଜେ ଟେଷ୍ଟ କରନ୍ତୁ। ତା ସହିତ ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପ୍ରିଜର୍ଭେଟିଭ୍ ଆଡ଼୍ କରିକି ସେଲ୍ ମଧ୍ୟ କରିପାରିବେ। ପ୍ରିଜର୍ଭେଟିଭ୍ ମୁଁ ଆପଣଙ୍କୁ ପ୍ଲମ୍ କେକ୍ରେ କହିଛି କେମିତି ଆପଣ ଆଡ଼୍ କରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେଠି ଯାଇକି ଦେଖିପାରିବେ, ଅପଲୋଡ଼ ହେଇଛି ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ କେକ୍ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଆପଣଙ୍କ ଜାନକାରୀରେ, ଆପଣଙ୍କ ଜାଣତାରେ ଯଦି କେହି ଏମିତି ଅଛନ୍ତି ଯେଉଁମାନେ ଘରୁ କେକ୍ ଆଉ ଚକୋଲେଟ୍ ବିଜନେସ୍ କରି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସେମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ସେଣ୍ଡ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋର କେକ୍ କ୍ଲାସ୍ର କୌଣସି ବି ଭିଡ଼ିଓରେ କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇ ପାରିବେ। ତାହେଲେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।